ସମ୍ବଲପୁରରେ ବ୍ୟବସାୟୀଙ୍କ ଅପହରଣ ଘଟଣାକୁ 2 ଦିନ ବିତିଥିଲେ ମଧ୍ୟ ଏବେ ବି ପୋଲିସର ହାତ ଖାଲି। ଅପହରଣ ଘଟଣାରୁ ପରଦା ଉଠାଇବାରେ ସକ୍ଷମ ହୋଇନାହିଁ ପୋଲିସ। ଦୁର୍ବୃତ୍ତମାନେ ହଠାତ୍ ଆଖିରେ କିଛି ସ୍ପ୍ରେ କରିବା ପରେ ତାଙ୍କୁ ଅଚେତ କରି ନେଇଯାଇଥିଲେ ବୋଲି କହିଛନ୍ତି ବ୍ୟବସାୟୀ ନରେଶ ଅଗ୍ରୱାଲ। ସନ୍ଧ୍ୟାରେ ତାଙ୍କୁ ନିଛାଟିଆ ଜାଗାରେ ଫିଙ୍ଗି ଦେଇ ଚାଲି ଯାଇଥିଲେ ବୋଲି ସେ କହିଛନ୍ତି। ଅପରାଧୀ ଏବେ ବି ଖୋଲା ଆକାଶ ତଳେ ବୁଲୁଥିବାରୁ ସାଧାରଣରେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
एक गाड़ी आया, बगल में रुका और संगे संग लोग मेरा आँख में स्प्रे कर दिए और रुमाल में कुछ सूंघने का आइटम जैसे मेरा नाक को दबा दिए। उससे मैं सेंस आउट हो गया। उसके बाद वो लोग मुझे कहाँ ले गए, कहाँ नहीं ले गए, मेरे को कुछ मालूम नहीं है।
ଘଟଣାରେ ଯେତିକି ଗୁରୁତ୍ୱପୂର୍ଣ୍ଣ ସେତିକି ଚିନ୍ତାଜନକ ବିଷୟ ରହିଛି। ଜଣେ ପ୍ରତିପତ୍ତିଶାଳୀ ବ୍ୟବସାୟୀଙ୍କୁ ଅପରାହ୍ନରେ ଅପହରଣ କରାଯାଉଛି ଏବଂ ସନ୍ଧ୍ୟାରେ ଛାଡ଼ି ଦିଆଯାଉଛି ବୋଲି କୁହାଯାଉଛି। ତ ଏହାର ଦୁଇଟା ଦିଗନ୍ତ ରହିଛି। ଗୋଟେ ଦିଗନ୍ତ ହେଉଛି ଅପରାଧୀ ପୋଲିସ ଭୟରେ ଛାଡ଼ି ଦେଇଛନ୍ତି କିମ୍ବା ଅପରାଧୀମାନେ ଯେଉଁ ଲକ୍ଷ୍ୟ ପାଇଁ ତାଙ୍କୁ ଅପହରଣ କରିଥିଲେ ଲକ୍ଷ୍ୟ ସାଧନ ହେଇଛି। ଦୁଇଟା କ୍ଷେତ୍ର ସମାଜ ପାଇଁ ବିପଜ୍ଜନକ ରହିଛି। ତେଣୁ ଏଇ ବିଷୟକୁ ପୋଲିସ ଦୃଢ଼ତାର ସହିତ ନେଇକରି ଦୃଢ଼ ମାନେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ନହେଲେ ଏଭଳି ତତ୍ତ୍ୱ ମାନସିକତା ରଖିଥିବା ବା ଏଭଳି ଅପରାଧିକ ତତ୍ତ୍ୱ ବ୍ୟକ୍ତିମାନେ ଆଗାମୀ ଦିନରେ ସକ୍ରିୟ ହେବେ ଏବଂ ଏଭଳି ଘଟଣା ସମ୍ବଲପୁରରେ ଆଗାମୀ ଦିନରେ ବଢ଼ିବ, କମିବ ନାହିଁ।